ଆଦିବାସୀ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ ଉତ୍ସବ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ ପାଳନ କରାଯାଇଛି।
ॐ स्वस्ति न इन्द्रो वृद्धश्रवाः, स्वस्ति नः पूषा विश्ववेदाः, स्वस्ति न विस्ता। ॐ दहु शान्ति अन्तरिक्षगं शान्तिः।
ଗୁଣୁପୁର ନଗର ମଣ୍ଡଳ ସଭାପତି ଶ୍ରୀନିବାସ ସ୍ୱାଇଁ, ଗଣପତି ବିଦ୍ୟାଧର ଶବର, ଫାଲ୍ଗୁନୀ ଶବର, ଗୋପାଳ ଦେବ ପାତ୍ର, ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ବିପ୍ଳବୀ ମୁଣ୍ଡାଙ୍କ ଆଦିବାସୀଙ୍କ ଅଧିକାର ପାଇଁ ସଂଗ୍ରାମ ଓ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ନଭେମ୍ବର 15 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ଥିଲା, ପିତାଙ୍କ ନାମ ଥିଲା ସୁବର୍ଣ୍ଣ ମୁଣ୍ଡା। ତାଙ୍କ କୋଳ ମଣ୍ଡନ କରି ସିଏ ଯେତେବେଳେ ଜନ୍ମ, ତୁଳସୀ ଦୁଇ ପତ୍ରରୁ ଭାସିଲା ପରି ସିଏ ପିଲାଦିନରୁ ହିଁ ତାଙ୍କର ସମସ୍ତ କର୍ମ ଆଭାସ ମିଳୁଥିଲା। ସିଏ 1884 ମସିହାରେ ବିହାର ଏବଂ ଝାଡ଼ଖଣ୍ଡ ରାଜ୍ୟର ଛୋଟ ପଲ୍ଲୀ ଗ୍ରାମରେ ସିଏ ଜନ୍ମଗ୍ରହଣ କରିଥିଲେ। ସେଇଠାରୁ ସେ 1800, ଭୁଲ କଲି, ସିଏ ଆନ୍ଦୋଳନ ଅର୍ଥାତ୍ ଜନଜାତି ଜଳ, ଜଙ୍ଗଲ ଏବଂ ଜମି ପାଇଁ ବୋଲିକି ଆଦିବାସୀ ସମ୍ପ୍ରଦାୟର ସମସ୍ତ ଆଦିବାସୀମାନଙ୍କୁ ନେଇ ସିଏ ଆନ୍ଦୋଳନରେ ଯୋଗ ଦେଇଥିଲେ।
ଆଦିବାସୀ ଅଧିକାର ମଞ୍ଚ ଜିନ୍ଦାବାଦ। ବିର୍ସା ମୁଣ୍ଡା ଅମର ରହେ। ବିର୍ସା ମୁଣ୍ଡା ତୁମକୁ ଆମେ ଭୁଲିବୁ ନାହିଁ। ଆମର ବିର୍ସା ମୁଣ୍ଡା ତୁମକୁ ଆମେ ଲାଲ ସଲାମ। ଜମି, ଜଳ, ଜଙ୍ଗଲ ଆମର ଦାବି। ଜମି, ଜଳ, ଜଙ୍ଗଲ ଆମର ଦାବି। ବିଜେପି ହାୟ ହାୟ।
ଆଜି ସ୍ୱର୍ଗତ ବିର୍ସା ମୁଣ୍ଡାଙ୍କର 146ତମ ଜନ୍ମଦିବସ ଉପଲକ୍ଷେ ଏହି ଉତ୍ସବ ପାଳନ କରାଯାଇଥିଲା। ସ୍ୱର୍ଗତ ବିର୍ସା ମୁଣ୍ଡା 1875 ମସିହାରେ ଉଲିଆଟୁ ନାମକ ଏକ ଛୋଟ ଗ୍ରାମରେ, ବର୍ତ୍ତମାନର ଝାଡ଼ଖଣ୍ଡ ଖୁଣ୍ଟା ଡିଷ୍ଟ୍ରିକ୍ଟ ଅଛି, ସେଠି ଜନ୍ମଗ୍ରହଣ କରିଥିଲେ। ସେ ବହୁତ ଗରିବ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସିଏ ଜନ୍ମରୁ ଜଣେ ବିପ୍ଳବୀ ନେତା। ସିଏ ତାଙ୍କର ବାଲ୍ୟକାଳରୁ ହିଁ ଇଂରେଜ ଶାସନ ବିପକ୍ଷରେ ସେ ଲଢ଼େଇକୁ ଆରମ୍ଭ କରିଥିଲେ। ଗାଁ ଗାଁ ବୁଲି ଆଦିବାସୀମାନଙ୍କୁ ଏକତ୍ରିତ କରି ସିଏ ବ୍ରିଟିଶମାନେ କେମିତି ଆମ ଦେଶ ଛାଡ଼ିକି ଯିବେ, ଆମର ଜଙ୍ଗଲ, ଜମି ଆଉ ଜଳ ଆମର, ଆମର ପୂର୍ଣ୍ଣ ଅଧିକାର ତା ଉପରେ ଅଛି, ସେଇ ବାର୍ତ୍ତା ଦେଇ ଲୋକଙ୍କୁ ସେ ଏକଜୁଟ କରିଥିଲେ। ଆଉ ବ୍ରିଟିଶ ଶାସନ ଅମଳରେ ତାଙ୍କ ବିରୁଦ୍ଧରେ, ବ୍ରିଟିଶ ଶାସନ ବିରୁଦ୍ଧରେ ସେ ବିପ୍ଳବ ଆରମ୍ଭ କରିଥିଲେ। ଏହାକୁ ବ୍ରିଟିଶ ଶାସନ ସମ୍ଭାଳି ନପାରି ସିଏ ମାର୍ଚ୍ଚ 3 ତାରିଖ ଦିନ 460 ଜଣ ଆଦିବାସୀମାନଙ୍କୁ ନେଇ ସେ କେସ୍ ଆରମ୍ଭ କରିଥିଲେ ବିର୍ସା ମୁଣ୍ଡାଙ୍କ ନାଁରେ। ଏଥିରେ 63 ଜଣ ଦୋଷୀ ସାବ୍ୟସ୍ତ ହେଲେ। ସେଥି ଭିତରୁ ଜଣେ ମୃତ୍ୟୁବରଣ, ଜଣଙ୍କୁ ମୃତ୍ୟୁ ଦଣ୍ଡ ଦିଆଗଲା, ଆଉ ବାକି ଲୋକଙ୍କର ଟ୍ରାଏଲ୍ ହେଉଥିଲା। ମାର୍ଚ୍ଚ 3ରୁ ଜୁନ୍ 6 19 ମସିହା ଭିତରେ ସେଇ ତାଙ୍କର ଯେଉଁ ବିଚାରାଧୀନ ବନ୍ଦୀ ହିସାବରେ ରହି ତାଙ୍କର ଜେଲରେ ମୃତ୍ୟୁବରଣ କରିଥିଲା। ତେଣୁ ସେଇଭଳିଆ ଜଣେ ଯୋଗଜନ୍ମା ମହାନ ବୈପ୍ଳବିକ ନେତା ଆମ ଭାରତରେ ଜନ୍ମ ନେବା ବହୁତ କମ୍ ଲୋକ ବା କମ୍ ଦୃଷ୍ଟାନ୍ତ ଥାଏ। ସେମିତି ଗୋଟେ ଲୋକକୁ ଆମେ ହରେଇ ଆଜି ଆମେ ଦୁଃଖିତ, ଆଉ ତାଙ୍କ ପାଇଁ ଆଜି ଏହି ଉତ୍ସବ ଏଠି ଅନୁଷ୍ଠିତ କରାଗଲା।
ବିରସା ମୁଣ୍ଡା ଅମର ରହେ!
ଅମର ରହେ, ଅମର ରହେ!
ବିରସା ମୁଣ୍ଡା ଅମର ରହେ!
ଅମର ରହେ, ଅମର ରହେ!
ଫାସିବାଦ ହାୟ ହାୟ!
ହାୟ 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 ହାୟ!
ବିଜେପି ହାୟ ହାୟ!
ହାୟ ହାୟ ହାୟ!
ଜମି ଜଳ ଜଙ୍ଗଲ ଆମର ଦାବି!
ଆମର ଦାବି, ଆମର ଦାବି!
ଜମି ଜଳ ଜଙ୍ଗଲ ଆମର ଦାବି!
ଆମର ଦାବି, ଆମର ଦାବି!
ଆଜି ବିରସା ମୁଣ୍ଡାଙ୍କର ଜନ୍ମଦିନ ପାଳନ ଅବସରରେ ସାରା ଦେଶରେ ବିରସା ମୁଣ୍ଡାଙ୍କର ଜନ୍ମଦିନ ପାଳନ କରାଯାଉଛି। ମୁଖ୍ୟତଃ ଭାବରେ ନଭେମ୍ବର 15 ତାରିଖ 1875 ମସିହାରେ ବିରସା ମୁଣ୍ଡାଙ୍କ ଜନ୍ମଦିନ। ତେଣୁ ଜନ୍ମ ହେଇଥିଲା, କିନ୍ତୁ ଦେଶରେ ଯେଉଁଭଳି ଭାବରେ ଇଂରେଜମାନଙ୍କର ଦମନ, ଆଦିବାସୀ ଗରିବ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର, ଏ ଅତ୍ୟାଚାର, ଏ ଦମନ ବିରୁଦ୍ଧରେ, ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରି ବର୍ତ୍ତମାନ ହେଉଛି ତାର ଜୀବନ ଶେଷ ହେଲା। ଆଦିବାସୀ ଲୋକ ମୁଣ୍ଡା ଏବଂ ବିରସା ମୁଣ୍ଡା ଆଦିବାସୀ ସାରା ଦେଶର ଗରିବ ମେହନତି ଲୋକଙ୍କର ଜମି ଜଳ ଜଙ୍ଗଲର ଯେଉଁ ଅଧିକାର ର ମହାନ ପୁରୁଷ ବିରସା ମୁଣ୍ଡା। ତେଣୁ ବିରସା ମୁଣ୍ଡାକୁ ମନେ ପକାଇବା ଏବଂ ତାଙ୍କର ଆଦର୍ଶକୁ ମନେ ପକାଇବା, ସିଏ ଯାହା କାମର ଅଭୁଲା ସ୍ୱପ୍ନ ରହିଛି ତାର ପୂରଣ କରିବା ପରେ ହେଉଛି ଆଜି ଆମେ ସଂକଳ୍ପ ନେବା। ତେଣୁ ବିରସା ମୁଣ୍ଡା ତାଙ୍କର ଯେଉଁ ଆଦର୍ଶ ଏବଂ ତାଙ୍କର ଆଦିବାସୀ ଲୋକଙ୍କର ପ୍ରତି ପ୍ରେମ, ବ୍ରିଟିଶମାନଙ୍କର ସାମ୍ରାଜ୍ୟବାଦୀମାନଙ୍କ ବିରୁଦ୍ଧରେ ସଂଗ୍ରାମ, ଏ ସଂଗ୍ରାମଟାକୁ ବର୍ତ୍ତମାନ ହେଉଛି ଆଗେ ନେବାକୁ ପଡ଼ିବ। ଅନ୍ୟପଟେ ବିଜେପି ଯେଭଳି ଭାବରେ ସାମ୍ପ୍ରଦାୟିକ ସୃଷ୍ଟି କରି ହିନ୍ଦୁ ଖ୍ରୀଷ୍ଟାନ ଭିତରେ ଦଙ୍ଗା ସୃଷ୍ଟି କରି ବର୍ତ୍ତମାନ ହେଉଛି ଶାସନ ଗାଦିରେ ବସିବା ପରେ ଚେଷ୍ଟା କରୁଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଏଭଳିଆ ପରିସ୍ଥିତି ଭିତରେ ହେଉଛି ଗୋଟେ ଅଚାନକ ଭାବରେ ହେଉଛି ସୃଷ୍ଟି କରିବା ପରେ ଚେଷ୍ଟା କରୁଛି। ତେଣୁ ଏ ଯେଉଁ ଫାସିବାଦ ଏବଂ ବିଜେପି ଆକୁ ଆମେ ନଜର କରିବାକୁ ପଡ଼ିବ, ୟା ବିରୁଦ୍ଧରେ ହେଉଛି ଆମେ ଲଢ଼େଇ କରିବାକୁ ପଡ଼ିବ। ଜମି ଜଳ ଜଙ୍ଗଲର ଯେଉଁ ସ୍ୱପ୍ନ ବିରସା ମୁଣ୍ଡାର ଏବଂ ସାମ୍ରାଜ୍ୟବାଦୀ ବିରୁଦ୍ଧରେ ଯେଉଁ ସଂଗ୍ରାମ, ଏ ଯେଉଁ ସଂଗ୍ରାମ ଏବଂ ଜମି ଜଳ ଜଙ୍ଗଲର ଯେଉଁ ଅଧିକାର, ଏ ଅଧିକାର ପାଇବା ପରେ ବିରସା ମୁଣ୍ଡାଙ୍କର ଜନ୍ମଦିନ ଅବସରରେ ଆମେ ସଂକଳ୍ପ ନେବା, ଏ ଅଧିକାର ଆଦିବାସୀ ଲୋକଙ୍କର ଅଧିକାର, ଏ ଅଧିକାରକୁ ଆମେ ଛଡ଼େଇ ଆଣିବା। ଏ ଆଶା ଭରସା କରି ତାଙ୍କର ଯେଉଁ ଆତ୍ମା ଏବଂ ବିରସା ମୁଣ୍ଡାଙ୍କର ସେ ସ୍ୱପ୍ନକୁ ସାକାର କରିବା ପରେ ଆଜି ଆମେ ସମସ୍ତେ ସବୁ ଗାଁରେ ଆସିଛେ। ଆମେ ସଂକଳ୍ପ ନେଇକରି ବର୍ତ୍ତମାନ ହେଉଛି ଆମେ ବିଦାୟ ନେବା ପୂର୍ବରୁ ବର୍ତ୍ତମାନ ମୁଁ ଅନୁରୋଧ କରି ସମସ୍ତେ ବର୍ତ୍ତମାନ ହେଉଛି ଟିକେ ପୁଷ୍ପମାଲ୍ୟାର୍ପଣ ଜଣ ଜଣ କରିବେ ଏବଂ ତା ଜନ୍ମଦିନ ଅବସରରେ ବର୍ତ୍ତମାନ ହେଉଛି ଆମେ ସମସ୍ତେ ଟିକେ ଆନନ୍ଦରେ ଯେମିତି ନାଚିବା ଆମେ।
ସେହିପରି ଜଳତାର ପଞ୍ଚାୟତ ଲୁଙ୍ଗୁରତଳଠାରେ ସିପିଆଇଏମ୍ ପକ୍ଷରୁ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ଆଦିବାସୀମାନେ ଏକତ୍ରିତ ହୋଇ ନୃତ୍ୟ ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଦିବାସୀଙ୍କ ହକ୍ ହାସଲ କରିବା ପାଇଁ ସଂଗ୍ରାମ ଜାରି ରହିବ ବୋଲି ମତ ପ୍ରକାଶ କରିଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।